ରାସ୍ତାକୁ ଆସିଲା ପାନାମା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ପରେ ଚୀନ କମ୍ପାନୀ ସହ ଚୁକ୍ତି ନବୀକରଣ କରିବ ନାହିଁ ବୋଲି କହିଛନ୍ତି ପାନାମା ରାଷ୍ଟ୍ରପତି ଜୋସ୍ ରାଉଲ ମୁଲିନୋ। ପାନାମା କେନାଲ ଉପରେ ଚୀନୀ କମ୍ପାନୀର ଆଧିପତ୍ୟକୁ ନେଇ ଆମେରିକା ବାରମ୍ବାର ପ୍ରଶ୍ନ ଉଠାଇ ଆସୁଥିଲା। ଏପରିକି ପାନାମା କେନାଲକୁ ଫେରାଇ ଆଣିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଥିଲେ। ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏହି ସମସ୍ୟାର ସମାଧାନ ପାଇଁ ପାନାମା ଗସ୍ତରେ ଆସିଥିଲେ। ମାର୍କୋ ରୁବିଓଙ୍କ ସହ ଆଲୋଚନା ପରେ ଚୀନ କମ୍ପାନୀ ସହ ଚୁକ୍ତି ନବୀକରଣ ହେବ ନାହିଁ ବୋଲି କହିଛନ୍ତି ପାନାମା ରାଷ୍ଟ୍ରପତି। ଆମେରିକାର ଆର୍ଥିକ ସହାୟତାରେ ପାନାମା କେନାଲ ନିର୍ମିତ ହୋଇଥିଲା। 1977 ମସିହାରେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଜିମି କାର୍ଟର ପାନାମା କେନାଲ ପରିଚାଳନା ଭାର ପାନାମା ସରକାରଙ୍କୁ ପ୍ରଦାନ କରିଥିଲେ। ଅଟଲାଣ୍ଟିକରୁ ପ୍ରଶାନ୍ତ ମହାସାଗରକୁ ଯିବା ପାଇଁ ପାନାମା କେନାଲ ଆମେରିକା ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ କିଛି ବର୍ଷ ହେଲା ଆମେରିକା ଜାହାଜରୁ ଅଧିକ ଟିକସ ଆଦାୟ ନେଇ ଆମେରିକା ଅଭିଯୋଗ କରିଆସୁଥିଲା। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପାନାମା କେନାଲକୁ ପୁଣି ଆମେରିକା ଅକ୍ତିଆରକୁ ଆଣିବା ପାଇଁ ଟ୍ରମ୍ପ ପ୍ରତିଶ୍ରୁତି ଦେଇଥିଲେ। କ୍ଷମତାକୁ ଆସିବା ପରେ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ପାନାମା ଗସ୍ତରେ ଆସିବା ପରେ କେନାଲକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା।